Hi friends, welcome to my YouTube channel Mahavir Coaching Center. ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଏଜୁକେସନ୍ ଯେଉଁ ଇଲେକ୍ଟିଭ୍ ସବଜେକ୍ଟ ଅଛି, ସେ ଏଜୁକେସନ୍ର ମହାତ୍ମା ଗାନ୍ଧୀଙ୍କ ବିଷୟରେ, ରୁଷୋଙ୍କ ବିଷୟରେ ଏବଂ ଯେଉଁ ଆମର ରହିଛି ଗୋପବନ୍ଧୁଙ୍କ ବିଷୟରେ ଯେଉଁ କୋଶ୍ଚିନ୍ ରହିଛି, ସେଗୁଡ଼ିକ ଆଣିଛି ଆଜି ତୁମମାନଙ୍କ ପାଇଁ। ତ ଏଜୁକେସନ୍ର ୟୁନିଟ୍ 1 ଇଏ ହେଉଛି। ୟୁନିଟ୍ 1 ଯେଉଁ ତିନିଟା ଆମର ଅଛି ବିଷୟ ଯେଉଁ ରହିଛି, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଏବଂ ରୁଷୋ, ଯେଉଁ ତିନୋଟିରୁ ଆସିବ ଯେଉଁ କୋଶ୍ଚିନ୍। ଏବଂ ଏଜୁକେସନ୍ର 35ଟା MCQ question ଆସିବ, 9 2 ମାର୍କିଆ ଆସିବ, 3 ମାର୍କିଆ ଆସିବ ଆଉ 7 ମାର୍କିଆ ଆସିବନି, କିନ୍ତୁ ଯେଉଁଟା 5 ମାର୍କିଆ ଆସିବ। ତ ସେଥିପାଇଁ କି ମୁଁ ତୁମମାନଙ୍କ ପାଇଁ ପିଲାମାନେ ଆଜି ଆଣିଛି କ'ଣ ନା ଏଜୁକେସନ୍ର ୟୁନିଟ୍ 1ର MCQ କେଇଟା କୋଶ୍ଚିନ୍ ଆଣିଛି, ଯେଉଁ ଆଜି ପାର୍ଟ 1 ଏଇଟା ଏଜୁକେସନ୍ ପାର୍ଟ 1, ଗାନ୍ଧିଜୀ, ରୁଷୋ ଏବଂ ଗୋପବନ୍ଧୁଙ୍କ ବିଷୟରେ। ଏବଂ ଆଗକୁ ପାର୍ଟ 2, ପାର୍ଟ 3 ବି ଆଣିବି ଯେ MCQର ଆମର ଟାର୍ଗେଟ୍ ଅଛି ଯେମିତି 35ଟାରୁ ଏଜୁକେସନ୍ 35ଟା ଆଣିବା, MIL 50ଟାରୁ 50ଟା ଠିକ୍ କରିବା। ଟୋଟାଲ୍ ଟାର୍ଗେଟ୍ ଆମର 100ରୁ 100। ତ ଚାଲନ୍ତୁ ଆଲୋଚନା କରିବା ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଏଜୁକେସନ୍। ରୁଷୋ କହିଛନ୍ତି ଯେ ଦୁର୍ବଳତା ଗହିରତା କାର୍ଯ୍ୟର ଜନନୀ ଜଣେ ଶିକ୍ଷକଙ୍କୁ ଏହା କି ବାର୍ତ୍ତା ଦେଇଛି? ରୁଷୋ କହିଛନ୍ତି ଯେ ଦୁର୍ବଳତା ଗହିରତା କାର୍ଯ୍ୟର ଜନନୀ ଜଣେ ଶିକ୍ଷକଙ୍କୁ ଏହା କି ବାର୍ତ୍ତା ଦେଇଛି? ଅପସନ୍ ଏରେ ଅଛି ଶରୀରର ବିକାଶ କର, ଅପସନ୍ ବିରେ ଅଛି ମନର ବିକାଶ କର, ଅପସନ୍ ସିରେ ଅଛି ହୃଦୟର ବିକାଶ କର, ଅପସନ୍ ଡିରେ ଅଛି ଆତ୍ମାର ବିକାଶ କର। ଏ କୋଶ୍ଚିନ୍ଟିର ଯେଉଁ ଆନ୍ସର୍ ହେଉଛି, 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି କ'ଣ ନା ଅପସନ୍ ଏ, ଯେ କି 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଏ, ଯେ କି ରୁଷୋ କ'ଣ କହିଛନ୍ତି ନା ଶରୀରର ବିକାଶ କର। ଅପସନ୍ ଏ ହେଉଛି 1 ନମ୍ବର କୋଶ୍ଚିନ୍ର ଆନ୍ସର୍, ଯେ କି ଶରୀରର ବିକାଶ କର। ଚାଲନ୍ତୁ ଦେଖିବା 2 ନମ୍ବର କୋଶ୍ଚିନ୍ କ'ଣ ରହିଛି। ନିମ୍ନୋକ୍ତ କିଏ ତାଙ୍କ ଶିକ୍ଷାର ସଂଜ୍ଞାରେ ଶରୀର, ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦିଅନ୍ତି? ନିମ୍ନୋକ୍ତ କିଏ ତାଙ୍କ ଶିକ୍ଷା ସଂଜ୍ଞାରେ ଶରୀର, ମନ ଓ ଆତ୍ମା ଉପରେ ଗୁରୁତ୍ୱ ଦିଅନ୍ତି? ଅପସନ୍ ଏରେ ଅଛି ଗୋପବନ୍ଧୁ, ଅପସନ୍ ବିରେ ଅଛି ଗାନ୍ଧିଜୀ, ଅପସନ୍ ସିରେ ଅଛି ରୁଷୋ, ଅପସନ୍ ଡିରେ ଅଛି ଜନ୍ ଡ୍ୟୁ ବା ଡ୍ୟୁ ଦେଇଛି। ତ କୋଶ୍ଚିନ୍ର ଆନ୍ସର୍ ହେଉଛି, 2 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ତାଙ୍କର କ'ଣ, ମହାତ୍ମା ଗାନ୍ଧୀ ତାଙ୍କ ସଂଜ୍ଞାରେ ଦେଇଥିଲେ ଯେ ଶିକ୍ଷା କହିଲେ ମଣିଷର ମନ, ଶରୀର ଏବଂ ତାର ଆତ୍ମାର ଟୋଟାଲ ବିକାଶ ହେବା ଉଚିତ। ତ ମହାତ୍ମା ଗାନ୍ଧୀ କହିଥିଲେ। ତ ମହାତ୍ମା ଗାନ୍ଧୀ ଆଉ ବି କୋଶ୍ଚିନ୍ ଆସିବ, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ ନା 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ଠାରେ। ଇଏ ବି ଗୋଟେ କୋଶ୍ଚିନ୍ ହେଇପାରିବ। ମହାତ୍ମା ଗାନ୍ଧୀ କେଉଁ ଶିକ୍ଷା ପ୍ରଚଳନ କରିଥିଲେ? ଧନ୍ଦା କେନ୍ଦ୍ରିକ ଶିକ୍ଷା ପ୍ରଚଳନ କରିଥିଲେ। ଧନ୍ଦା କେନ୍ଦ୍ରିକ ଶିକ୍ଷାକୁ ଆଉ କେଉଁ ନାଁରେ ପ୍ରଚଳନ କରାଯାଇଛି ବା ଆଉ କେଉଁ ନାଁରେ ଜାଣିଛେ ନା ନଈ ତାଲିମ ଆମେ କହିପାରିବା, ନୂତନ ତାଲିମ ବି କହିପାରିବା। ତ କାଉଣ୍ଟର ଆଟାକ୍ କରି ପିଲାମାନେ ପଢ଼। ତ ଗୋଟିଏ କୋଶ୍ଚିନ୍ର ଆନ୍ସରକୁ ଯେମିତି ଦୁଇଟା ତିନିଟା ବାହାରୁଛି, ସେଇଆକୁ ଦେଖିବା ଉଚିତ। ଗୋଟେ ଅପସନାଲ ଆମେ କୋଶ୍ଚିନ୍ ପଢ଼ିବା, ତା ତିନିଟା କୋଶ୍ଚିନ୍, ଚାରିଟା କୋଶ୍ଚିନ୍ କରିବା, ଯାହାଫଳରେ କି ତୁମର ମନ ବି ରହିଯିବ। ତ ବୁଝିଲା? ତ ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ କହିଲି, କେଉଁଠି ଜନ୍ମଗ୍ରହଣ କରିଥିଲେ କହିଲି, ତାଙ୍କର ଶିକ୍ଷା ଅବଧି କ'ଣ ଥିଲା ନା ତାଙ୍କର ମୁଖ୍ୟ ଥିଲା ଶିକ୍ଷା କ'ଣ ନା ମୌଳିକ ଶିକ୍ଷା। ମୌଳିକ ଶିକ୍ଷା ଥିଲା ମହାତ୍ମା ଗାନ୍ଧୀଙ୍କର। ମୌଳିକ ଶିକ୍ଷାର ମାନେ କ'ଣ ନା ଯେଉଁ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇଥାଏ, ତାହାକୁ ଆମେ ମୌଳିକ ଶିକ୍ଷା କହିପାରିବା। ମୌଳିକ ଶିକ୍ଷାର ଅନ୍ୟ ନାମ ହେଉଛି ନୂତନ ତାଲିମ ବା ନୂତନ ତାଲିମ କହିପାରିବା, ନୂଆ ଶିକ୍ଷା ବି କହିପାରିବା, ହେଲା, ନଈ ତାଲିମ ବି କହିପାରିବା। ଚାଲନ୍ତୁ ଜାଣିବା 3 ନମ୍ବର କୋଶ୍ଚିନ୍। ସେତେବେଳେ କାଉଣ୍ଟର ଆଟାକ୍ କରି ପିଲାମାନେ ପଢ଼। କାଉଣ୍ଟର ଆଟାକ୍ କରି ପଢ଼ିବା ଦ୍ୱାରା କ'ଣ ହେବ ନା କୋଶ୍ଚିନ୍ ବି ମନେ ରହିବ ଏବଂ ଦୁଇଟା ତିନିଟା କୋଶ୍ଚିନ୍ ବି ଆମେ ଜାଣିପାରିବା। 3 ନମ୍ବର କୋଶ୍ଚିନ୍ ଦେଖିବା। କିଏ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ? କିଏ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ? ଅପସନ୍ ଏରେ ଅଛି ଗୋପବନ୍ଧୁ, ଅପସନ୍ ବିରେ ଅଛି ରୁଷୋ, ଅପସନ୍ ସିରେ ଅଛି କ'ଣ ନା ଗାନ୍ଧିଜୀ, ଅପସନ୍ ଡିରେ ଅଛି ଟାଗୋର। ହେଲା, ତ ଏ ଯେଉଁ କିଏ କହିଥିଲେ ନା କୋଶ୍ଚିନ୍ ଆନ୍ସର ହେଉଛି, 3 ନମ୍ବର କୋଶ୍ଚିନ୍ ହେଉଛି କିଏ? ରୁଷୋ କହିଥିଲେ। ରୁଷୋ କ'ଣ କହିଥିଲେ ନା କିଏ ସହାୟକ ନା ରୁଷୋ ସଦାବେଳେ ପାଇଁ କହିଥିଲେ ଯେ ମନ ଏଇଟା ଗୋଟେ ଭଲ ପଏଣ୍ଟଟା ମନେ ନଥିବ। ରୁଷୋ ସବୁବେଳେ କହୁଥିଲେ ପିଲାମାନଙ୍କୁ ଚାରିକାନ୍ଥ ମଧ୍ୟରେ ଯେଉଁ ଆବଦ୍ଧ ଥିବା ସେଠି ଶିକ୍ଷା ଦେଲେ ସଫଳ ହେବନି ଏବଂ ପିଲାମାନଙ୍କୁ କ'ଣ କରିବା ନା ଶିକ୍ଷକ ଛାତ୍ରମାନଙ୍କୁ ନେଇକି ଗୋଟେ ମାନେ ବକୁଳ ବନ ବିଦ୍ୟାଳୟ, ମାନେ ବକୁଳ ବନରେ, ମାନେ କ'ଣ ପର୍ବତ ପାହାଡ଼ ପ୍ରକୃତି ମଧ୍ୟରେ ଛାଡ଼ିଦେବା। ପ୍ରକୃତି ମଧ୍ୟରେ ଛାଡ଼ିବା ଦ୍ୱାରା ପିଲାମାନେ ଭଲ ଭାବରେ ପାଠ ପଢ଼ିବେ ଏବଂ ତାଙ୍କର ମନ ରହିବ ଏବଂ ଶାରୀରିକ ଦଣ୍ଡକୁ ଟୋଟାଲ ସେ ବାଦ ଦେଇଥିଲେ। ସେଥିପାଇଁ ରୁଷୋ କହିଥିଲେ ଯେ ପିଲାମାନଙ୍କୁ ଚାରିକାନ୍ଥ ମଧ୍ୟରେ ପାଠ ନ ପଢ଼େଇକି କେଉଁଠି ପଢ଼ାଇବା କଥା ନା ପ୍ରକୃତି ବନରେ ପଢ଼ାଇବା ଉଚିତ। ସେଥିପାଇଁ ସହାୟକ ପରିବେଶରେ କହିଥିଲେ। କିଏ ନା ରୁଷୋ କହିଥିଲେ। ଚାଲନ୍ତୁ ଦେଖିବା 4 ନମ୍ବର କୋଶ୍ଚିନ୍ କ'ଣ ରହିଛି। 4 ନମ୍ବର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍, କିଏ ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି? କିଏ ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି? କିଏ ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି ନା ଅପସନ୍ ଏରେ ଅଛି ଟାଗୋର, ଅପସନ୍ ବିରେ ଅଛି ରୁଷୋ, ଅପସନ୍ ସିରେ ଅଛି ଗାନ୍ଧିଜୀ, ଅପସନ୍ ଡିରେ ଅଛି ଗୋପବନ୍ଧୁ। ଏ କୋଶ୍ଚିନ୍ର ଆନ୍ସର ଯେଉଁ ରହୁଛି, 4 ନମ୍ବର କୋଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ଏ, ଯିଏକି ଟାଗୋର କହିଛନ୍ତି। କିଏ ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦେଇଥିଲେ? ଟାଗୋର। ଟାଗୋର ହିଁ କହିଥିଲେ। ଚାଲନ୍ତୁ ଦେଖିବା କୋଶ୍ଚିନ୍ ରହିଛି କ'ଣ ଏବଂ ଆଗ କୋଶ୍ଚିନ୍କି ଦେଖିବା। ଚାଲନ୍ତୁ 5 ନମ୍ବର କୋଶ୍ଚିନ୍, ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ?
ଧନ୍ଦା କେନ୍ଦ୍ରିକ ଶିକ୍ଷାର ଆମର ପ୍ରବର୍ତ୍ତକ କିଏ ନା ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି ଅପସନ୍ ଏରେ ଅଛି କିଏ ନା ଜି.କେ. ଗୋଖଲେ, ନା ଅପସନ୍ ବିରେ ଅଛି ଏମ୍.କେ. ଗାନ୍ଧୀ, ନା ଅପସନ୍ ସିରେ ଅଛି ଆର୍.ଏନ୍. ଟାଗୋର, ନା ଅପସନ୍ ଡିରେ ଅଛି ଗୋପବନ୍ଧୁ। ତ ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ ଅଛନ୍ତି ନା ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ହେଲେ ମହାତ୍ମା ଗାନ୍ଧୀ। ଅପସନ୍ ଏ ବି ହେଇଯିବ। କୋଶ୍ଚିନ୍ ଆନ୍ସର କ'ଣ ନା ଅପସନ୍ ବି, ଯିଏକି ମହାତ୍ମା ଗାନ୍ଧୀ। ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ ଅଟନ୍ତି ନା ମହାତ୍ମା ଗାନ୍ଧୀ ଅଟନ୍ତି। ଚାଲନ୍ତୁ ଦେଖିବା 3 6 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ ଦେଖିବା। କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟ ପରିଣତ ହୋଇଥିଲା? କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟ ପରିଣତ ହୋଇଥିଲା? ଅପସନ୍ ଏରେ ଅଛି 1909, ଅପସନ୍ ବିରେ ଅଛି 1915, ଅପସନ୍ ସିରେ ଅଛି 1921, ଅପସନ୍ ଡିରେ ଅଛି 1919। ମନେ ରଖିବ ପିଲାମାନେ, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା ନା 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ କ'ଣ ହେଇଥିଲା ନା ପ୍ରତିଷ୍ଠା ହେଇଥିଲା। ଏହାର ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠାତା କିଏ କରିଥିଲେ ନା ଗୋପବନ୍ଧୁ ଦାସ କରିଥିଲେ। ନା କିଏ ନା ଗୋପବନ୍ଧୁ କରିଥିଲେ, ଗୋପବନ୍ଧୁ କରିଥିଲେ। ଏବଂ ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠି ହେଇଥିଲା ନା ପୁରୀ ଜିଲ୍ଲାର ପୁରୀର ଯେଉଁ ସାକ୍ଷୀଗୋପାଳ ଠାରେ କ'ଣ ହେଇଥିଲା ନା ଗୋପ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏବଂ ସେଠି କେଉଁଠି ଥିଲେ ନା ବ୍ରାହ୍ମଣମାନଙ୍କ ଏରିଆରେ କରାଯାଇଥିଲା। ହଉ, ଚାଲନ୍ତୁ ଦେଖିବା ଏ କୋଶ୍ଚିନ୍ ଆନ୍ସର କ'ଣ ଥିଲା ନା ଏବେ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଜାତୀୟ ସ୍ୱୀକୃତି ପାଇଥିଲା। ଏଠି କୋଶ୍ଚିନ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ସି ହେଇଯିବ, 1921 ମସିହାରେ। 6 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ସି ହେଇଯିବ। ତ 1921 ମସିହାରେ କ'ଣ ହେଇଥିଲା ନା ସତ୍ୟବାଦୀ ବନ ବିଦ୍ୟାଳୟକୁ ଏକ ଜାତୀୟ ସ୍ୱୀକୃତି ବିଦ୍ୟାଳୟର ମାନ୍ୟତା ଦିଆଯାଇଥିଲା। ଚାଲନ୍ତୁ ଦେଖିବା 7 ନମ୍ବର କୋଶ୍ଚିନ୍ ପିଲାମାନେ। ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାର ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାର ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ଅପସନ୍ ଏରେ ଅଛି ମାତୃଭାଷା, ଅପସନ୍ ବିରେ ଅଛି ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ଅପସନ୍ ସିରେ ଅଛି ଶିକ୍ଷାଦାନରେ ସମନ୍ୱୟ, ଅପସନ୍ ଡିରେ ଅଛି ହସ୍ତକର୍ମ। ତ 7 ନମ୍ବର କୋଶ୍ଚିନ୍ର ଆନ୍ସର ହେଉଛି କ'ଣ ନା ଅପସନ୍ ବି ହେଇଯିବ, ଯେଉଁଠିକ ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ମହାତ୍ମା ଗାନ୍ଧୀଙ୍କର ପ୍ରବର୍ତ୍ତିତ କେଉଁଟା ନଥିଲା ନା ନିର୍ଦ୍ଧାରିତ ପାଠ୍ୟପୁସ୍ତକ ନଥିଲା। ଚାଲନ୍ତୁ ଦେଖିବା 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କର ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏରେ ଅଛି କ'ଣ ଉତ୍ପାଦନ ଧର୍ମୀ, ଅପସନ୍ ବିରେ ଅଛି କର୍ମ କେନ୍ଦ୍ରିକ, ଅପସନ୍ ସିରେ ଅଛି ଧନ୍ଦା କେନ୍ଦ୍ରିକ, ଅପସନ୍ ଡିରେ ଅଛି ପାଠ୍ୟ ଖସଡ଼ା ବିହୀନ। ତ 8 ନମ୍ବର କୋଶ୍ଚିନ୍ର ଆନ୍ସର ହେଉଛି କ'ଣ ନା ଡି ହେଇଯିବ, ପାଠ୍ୟ ଖସଡ଼ା ବିହୀନ ହେଇଯିବ। ଚାଲନ୍ତୁ ଦେଖିବା 10 ନମ୍ବର ବା 9 ନମ୍ବର, 10 ନମ୍ବର ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆମର କ'ଣ, ଚାଲନ୍ତୁ ଦେଖିବା ଆମର 10 ନମ୍ବର କୋଶ୍ଚିନ୍ କ'ଣ ରହିଛି। ନିମ୍ନୋକ୍ତ କେଉଁ ଶିକ୍ଷାବିଧି ଧନ୍ଦା କେନ୍ଦ୍ରିକ ଶିକ୍ଷା ଉପରେ ଆସ୍ଥା ଥିଲା? କୋଶ୍ଚିନ୍ ଟିକେ ପ୍ରିଣ୍ଟିଂ ଟିକେ ପ୍ରୋବ୍ଲେମ୍ ରହିଛି, ନେକ୍ସଟ ଭିଡ଼ିଓ ଭଲ ପ୍ରିଣ୍ଟିଂ ଆସିବ, ଆଉ ପିଲାମାନେ ବ୍ୟସ୍ତ ହେବାର ନାହିଁ, କିଛି ହେବାର ନାହିଁ। ନିମ୍ନୋକ୍ତ କେଉଁ ଶିକ୍ଷାବିଧିଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ଅପସନ୍ ଏରେ ଅଛି ମହାତ୍ମା ଗାନ୍ଧୀ, ଅପସନ୍ ବିରେ ଅଛି ଗୋପବନ୍ଧୁ, ଅପସନ୍ ସିରେ ଅଛି ଅରବିନ୍ଦ, ଅପସନ୍ ଡିରେ ଅଛି ରବୀନ୍ଦ୍ରନାଥ। ଏ ତ କୋଶ୍ଚିନ୍ ଆନ୍ସର କ'ଣ ଅଛି ନା 10 ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି ଅପସନ୍ ଏ, ଧନ୍ଦା କେନ୍ଦ୍ରିକ ଶିକ୍ଷା ଉପରେ କିଏ ଆସ୍ଥା ଦେଇଥିଲେ ନା ମହାତ୍ମା ଗାନ୍ଧୀ ଦେଇଥିଲେ। ଚାଲନ୍ତୁ ଦେଖିବା 11 ନମ୍ବର କୋଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷାର ପ୍ରବର୍ତ୍ତକ? ନିମ୍ନୋକ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷାର ପ୍ରବର୍ତ୍ତକ? ଅପସନ୍ ଏରେ ଅଛି କ'ଣ ନା ଶ୍ରୀ ଅରବିନ୍ଦ, ଅପସନ୍ ବିରେ ଅଛି ରବୀନ୍ଦ୍ରନାଥ, ଅପସନ୍ ସିରେ ଅଛି ମହାତ୍ମା ଗାନ୍ଧୀ, ଅପସନ୍ ଡିରେ ଅଛି ଗୋପବନ୍ଧୁ। ତ କୋଶ୍ଚିନ୍ ଆନ୍ସର କ'ଣ ହେଇଯିବ ନା ମହାତ୍ମା ଗାନ୍ଧୀ। 11 ନମ୍ବର କୋଶ୍ଚିନ୍ ଅପସନ୍ ସି ହେଇଯିବ, ଯେ ମହାତ୍ମା ଗାନ୍ଧୀ ଯିଏକି କୁଟୀର ଶିଳ୍ପ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି। ଚାଲନ୍ତୁ ଦେଖିବା 12 ନମ୍ବର କୋଶ୍ଚିନ୍ ପିଲାମାନେ। 12 ନମ୍ବର କୋଶ୍ଚିନ୍, ମୌଳିକ ଶିକ୍ଷାରେ ଗାନ୍ଧିଜୀଙ୍କ କେଉଁ ଶିକ୍ଷା, 12 ନମ୍ବର କୋଶ୍ଚିନ୍, ମୌଳିକ ଶିକ୍ଷାରେ ଗାନ୍ଧିଜୀଙ୍କ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ଅପସନ୍ ଏରେ ଅଛି ସାମାଜିକ କେନ୍ଦ୍ରିକ, ଅପସନ୍ ବିରେ ଅଛି ଧନ୍ଦା କେନ୍ଦ୍ରିକ, ଅପସନ୍ ସିରେ ଅଛି ପୁସ୍ତକ କେନ୍ଦ୍ରିକ, ଅପସନ୍ ଡିରେ ଅଛି ଜ୍ଞାନ କେନ୍ଦ୍ରିକ। ଏ କୋଶ୍ଚିନ୍ର ଆନ୍ସର କ'ଣ ରହିବ ନା 12 ନମ୍ବର କୋଶ୍ଚିନ୍ର ଆନ୍ସର ହେଉଛି ବି, ଧନ୍ଦା କେନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଧନ୍ଦା କେନ୍ଦ୍ରିକ ମାନେ କ'ଣ ନା ଧନ୍ଦା କେନ୍ଦ୍ରିକ ଦ୍ୱାରା ପିଲାମାନେ, ମହାତ୍ମା ଗାନ୍ଧୀ କହୁଥିଲେ ପିଲାମାନେ ପାଠ ପଢ଼ିବା ସହିତ କୃଷି କାର୍ଯ୍ୟ କରିବା, ଜଙ୍ଗଲରେ କାଠ ଆଣିବା ଏବଂ ବିଭିନ୍ନ ପ୍ରକାରର ବୃତ୍ତି ଶିଖିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବୃତ୍ତି ଶିଖିବା ଫଳରେ କ'ଣ ହେବ ନା ପିଲାମାନେ ଯଦି ପାଠ ପଢ଼ିବା ସହିତ ବିଭିନ୍ନ କାର୍ଯ୍ୟ କରିବେ, ନିଜର ଅର୍ଥ ଉପାର୍ଜନ କରିବେ, ଫଳରେ ନିଜର ଅର୍ଥ ଉପାର୍ଜନରେ କିଛି କାର୍ଯ୍ୟରେ ଲଗାଇ ପାରିବେ, ପରିବାର ବି ଭରଣ ପୋଷଣ କରିପାରିବେ। ଯେତେବେଳେ ପାଠ ସରିବ ସେତେବେଳେ କେବେ ବେକାରୀ ଦେଖାଯିବନି। ସେଥିପାଇଁ ମହାତ୍ମା ଗାନ୍ଧୀ ଧନ୍ଦା କେନ୍ଦ୍ରିକ ଶିକ୍ଷା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦେଉଥିଲେ। ବୁଝିଲା? ଚାଲନ୍ତୁ ଦେଖିବା 13 ନମ୍ବର କୋଶ୍ଚିନ୍। ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇନଥିଲେ? ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇନଥିଲେ? ଅପସନ୍ ଏରେ ଅଛି ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ, ଅପସନ୍ ବିରେ ଅଛି ଟଲଷ୍ଟୟ ଅଭିଜ୍ଞତା, ଅପସନ୍ ସିରେ ଅଛି ସେବା ଗ୍ରାମର କାର୍ଯ୍ୟକ୍ରମ, ନା ଅପସନ୍ ଡିରେ ଅଛି ଆଇନ ଅମାନ୍ୟ ଆନ୍ଦୋଳନ। ତ 13 ନମ୍ବର କୋଶ୍ଚିନ୍ର ଆନ୍ସର ହେଇଯିବ ଅପସନ୍ ଡି। କେଉଁଟା ନା ଆଇନ ଅମାନ୍ୟ ଆନ୍ଦୋଳନ। କେଉଁଟା ହେଇଯିବ ନା ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ଡି ହେଇଯିବ। ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲେ ଆଇନ ଅମାନ୍ୟ ଆନ୍ଦୋଳନ। ଚାଲନ୍ତୁ ଦେଖିବା 14 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟକୁ ଗୁରୁତ୍ୱ ଦିଆଯାଇ ନାହିଁ? ଗାନ୍ଧିଜୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଏ ନାହିଁ? ଅପସନ୍ ଏରେ ଅଛି ଆଧ୍ୟାତ୍ମିକ ବିକାଶ, ଅପସନ୍ ବିରେ ଅଛି ଶାରୀରିକ ବିକାଶ, ଅପସନ୍ ସିରେ ଅଛି ସାମାଜିକ ବିକାଶ, ଅପସନ୍ ଡିରେ ଅଛି ମାନସିକ ବିକାଶ। ତ 14 ନମ୍ବର କୋଶ୍ଚିନ୍ର ଆନ୍ସର କ'ଣ ହେବ ନା ସି ହେଇଯିବ, ଅପସନ୍ ସି, ଯେଉଁଟାକି ସାମାଜିକ ବିକାଶ ଉପରେ ଗାନ୍ଧିଜୀ କ'ଣ ଗୁରୁତ୍ୱ ଦେଇନଥିଲେ। ଚାଲନ୍ତୁ ଦେଖିବା 15 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଓଡ଼ିଶାରେ କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଓଡ଼ିଶାରେ କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଅପସନ୍ ଏରେ ହେବ କଟକ, ଅପସନ୍ ବିରେ ହେବ ପୁରୀ, ଅପସନ୍ ସିରେ ହେବ ନୟାଗଡ଼, ଅପସନ୍ ଡିରେ ହେବ ଅନୁଗୁଳ। ତ କୋଶ୍ଚିନ୍ ଆନ୍ସର ହେବ, 15 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ଡି, ଯେଉଁଟାକି ଅନୁଗୁଳ ଠାରେ। କେଉଁଠାରେ ଅଛି ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ନା ଅନୁଗୁଳ ଠାରେ। ଚାଲନ୍ତୁ ଦେଖିବା 16 ନମ୍ବର କୋଶ୍ଚିନ୍। ନିମ୍ନଲିଖିତ କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଉଥିଲା? ନିମ୍ନଲିଖିତ କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ପ୍ରକାଶ ପାଉଥିଲା? ଅପସନ୍ ଏରେ ଅଛି ସମାଜ, ଅପସନ୍ ବିରେ ଅଛି ଦ ହିନ୍ଦୁ, ଅପସନ୍ ସିରେ ଅଛି ସମ୍ବାଦ, ଅପସନ୍ ଡିରେ ଅଛି ହରିଜନ। ତ 16 ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି ଅପସନ୍ ଡି, ଯିଏକି ହରିଜନ। ହରିଜନର କ'ଣ? ହରିଜନ ଏଥିରେ ପ୍ରକାଶ ପାଉଥିଲା। ମହାତ୍ମା ଗାନ୍ଧୀ କେଉଁଥିରେ ପ୍ରକାଶ ପାଉଥିଲା ନା ହରିଜନ ପତ୍ରିକାରେ ପ୍ରକାଶ ପାଉଥିଲା। ଚାଲନ୍ତୁ ଦେଖିବା 18 ନମ୍ବର କୋଶ୍ଚିନ୍ ବା 17 ନମ୍ବର କୋଶ୍ଚିନ୍। ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟର ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଏହା କିଏ କହିଥିଲେ? ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ଯାହା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ଏହା କିଏ କହିଥିଲେ ନା ଅପସନ୍ ଏରେ ଅଛି ଆମର କିଏ ନା ଶ୍ରୀ ଅରବିନ୍ଦ, ଅପସନ୍ ବିରେ ଅଛି ବିବେକାନନ୍ଦ, ଅପସନ୍ ସିରେ ଅଛି ମହାତ୍ମା ଗାନ୍ଧୀ, ଅପସନ୍ ଡିରେ ଅଛି ଶଙ୍କରାଚାର୍ଯ୍ୟ। ତ 17 ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି ଅପସନ୍ ସି। କିଏ କହିଥିଲେ ନା ମହାତ୍ମା ଗାନ୍ଧୀ କହିଥିଲେ। ଚାଲନ୍ତୁ ଦେଖିବା 18 ନମ୍ବର କୋଶ୍ଚିନ୍। କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? ଅପସନ୍ ଏରେ ଅଛି ନଈ ତାଲିମ, ଅପସନ୍ ବିରେ ଅଛି ବୁନିୟାଦୀ ଶିକ୍ଷା, ଅପସନ୍ ସିରେ ଅଛି ୱାର୍ଡ ସ୍କିମ୍, ଅପସନ୍ ଡିରେ ଅଛି ପୂର୍ଣ୍ଣାଙ୍ଗ ଶିକ୍ଷା। 18 ନମ୍ବର କୋଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ଡି, ଯିଏକି ପୂର୍ଣ୍ଣାଙ୍ଗ। ମୌଳିକ ଶିକ୍ଷାର ଅନ୍ୟ ଅର୍ଥ କେଉଁଟା ନୁହେଁ? ପୂର୍ଣ୍ଣାଙ୍ଗ ଶିକ୍ଷା ନୁହେଁ। କିନ୍ତୁ ନଈ ତାଲିମ ପ୍ରଥମ ମୁଁ ଆଗରୁ ଷ୍ଟାର୍ଟ କଲା କହିଥିଲି, ମୌଳିକ ଶିକ୍ଷା ନେବ କ'ଣ ନଈ ତାଲିମ ହେବ, ବୁନିୟାଦୀ ଶିକ୍ଷା ହେବ, ଆଉ କ'ଣ କହିଥିଲି ନା ୱାର୍ଡ ସ୍କିମ୍ ହେବ, ବୁନିୟାଦୀ ଶିକ୍ଷା ହେବ, ନଈ ତାଲିମ ହେବ, କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷା ଏଠି ନୁହେଁ। ପିଲାମାନେ, ଆଜିର ପ୍ରଥମ ଭିଡ଼ିଓର ଥିଲା, ଆଜିର ଏଜୁକେସନଟା ଥିଲା, ଏଜୁକେସନ ପାର୍ଟ 1 ଥିଲା। ତ ଆଜି ପାର୍ଟ 1କୁ ଆଲୋଚନା ଆମେ କଲେ। କାଲିକି ଆମେ କ'ଣ କରିବା ନା ପାର୍ଟ 2କୁ ଆଲୋଚନା କରିବା ଏଜୁକେସନର। ଏବଂ ସେଥିପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଭଲସେ ପଢ଼ିବାକୁ ପଡ଼ିବ, ଯେହେତୁ 35ଟା MCQ ପଡ଼ିବ, 35ଟା 35ଟା ଆମର ଦରକାର, ଠିକ୍ ହେବା ଦରକାର, ଟାର୍ଗେଟ୍ 100ରୁ 100। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ ଚ୍ୟାନେଲକୁ ବି ସେୟାର ବି କରନ୍ତୁ, ନୋଟିଫିକେସନକୁ ବି ଅଲ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।